ଶ୍ରୀ ଗିରି ପର୍ବତେ ତ୍ରେତୟା ଯୁଗର ସୁଷେଣଙ୍କ ବିବରଣ ଓ ନକୁଳ ଇଚ୍ଛାପୁର ରାଜା ସହିତ ଯୁଦ୍ଧ ଓ ତାହାର ପଳାୟନ ଏବଂ ଅନ୍ୟାନ୍ୟ ରାଜାଙ୍କ। ବଦନ୍ତି ଅଗସ୍ତି ପଦ୍ମନାଭ ପର୍ବତରେ ପ୍ରବେଶ ହୁଅନ୍ତେ। 400 ରାଜା ତହିଁ କଲେ ଦର୍ଶନ, ସେ ପର୍ବତରେ ରହିଲେ ସର୍ବେ ଏକ ଦିନ। 400 ନରପତି ନିମନ୍ତ୍ରଣ କରି ଚଳିଲେ ସେ ରାଜାମାନେ ଯମପ୍ରସ୍ଥପୁରେ। ବଦନ୍ତି ଅଗସ୍ତି ତୁମ୍ଭେ ଶୁଣ ମହାଜ୍ଞାନୀ, ସେ ପର୍ବତରୁ ନକୁଳ ଗଲେ ଦଣ୍ଡ ଘେନି। ତୁଳ ମାସ କୃଷ୍ଣ ପକ୍ଷ ପୁଣି ଚନ୍ଦ୍ରବାର, ସ୍ୱାତି ତୁଳା ରାଶି ଭୋଗ ଥିଲା ସେଦିନର। ତୈତିଳ ନାମେ କରଣ ବୃଦ୍ଧି ବୈଦ୍ୟୁତିର ଯୋଗ, ତୃଳ ସଂକ୍ରାନ୍ତି କଷ୍ଟ ଦିବସର ଭୋଗ। ସେଦିନ ନକୁଳ ବୀର ଦଣ୍ଡକୁ ଚଳାଇ ରୁଦ୍ରଗିରି ପର୍ବତେ ପ୍ରବେଶିଲା ଯାଇ। ବଜାଇ ସେ ବୀର ତୁର ଟମଙ୍କ ନିଶାଣ, ମହିଳରେ ଘେନଇ ଯେହ୍ନେ ବଜ୍ରବାଣ। ମାନଧାତା ବୋଲି କରି ନଦୀ ଏକ ଗୋଟି, କୃଷ୍ଣା ଭଦ୍ରାର ଦକ୍ଷିଣ ଦିଙ୍ଗୁ ସେହି ଫୁଟେ। ସାଗର ସଙ୍ଗମ ସେହୁ ଦୁଇ ଧବଳାଙ୍ଗୀ, ସ୍ୱଚ୍ଛ ଗଭୀର ନୀରତା ନୁହଇ କୃଷାଙ୍ଗୀ। ସେ ନଦୀରେ ସ୍ନାନ କରି ମାଦ୍ରୀର ନନ୍ଦନ କାବେରୀ ରାଜରେ ଯାଇ ପ୍ରବେଶ ବହନ। ରୋହନ୍ତ ସାରଥି ବାହେ ବେଗ କରି ରଥ, ବିଜେ ମାଦ୍ରୀର ନନ୍ଦନ ସେ କାବେରୀ ପ୍ରସ୍ଥ। କାବେରୀ ନଦୀ ହୋଇଛି ଐଶାନ୍ୟ ଗାମିନୀ, ସେ ନଦୀରେ ସ୍ନାନ କଲେ ନକୁଳ ସଇନି। ବୀର ତୁର ବାଦ୍ୟ ବାଜେ କରିଣ ଶବଦ, ନାନା ରାଜକୁ ଶୁଭିଲା ତାହାର ଯେ ନାଦ। ବିଜୟ ନଗରବାସୀ ନମସ୍ତେ ସମସ୍ତେ ଜାଣିଲେ, ସମଦଣ୍ଡ ଘେନି ମହା ଯୋଦ୍ଧା ଦୌଡ଼ିଲେ। ନକୁଳ ପ୍ରବେଶ ହେଲା ଶ୍ରୀଗିରି ପର୍ବତେ, ରାଜା ଏ ଦର୍ଶନ କଲେ ଆସିଣ ସମସ୍ତେ। କାଞ୍ଚି ନଗରର ଆନାଜୁ ରାଜା ଚକ୍ରବର୍ତ୍ତୀ, ତାକୁ ଖଟଇ 50 ସହସ୍ର ଯେ ହାତୀ। ଚାରି ଅବୃଦ ଅଟଇ ତାର ଅଶ୍ୱବଳ, ପାଞ୍ଚ ଅକ୍ଷୌହିଣୀଛନ୍ତି ପଦାତି କେବଳ। ବଡ଼ ପୁଣ୍ୟବନ୍ତ ରାଜା କାବେରୀ କୂଳରେ, ମହାବିସ୍ତାର ରାଜତା କିଏ କହିପାରେ। କାଞ୍ଚି ନଗର ବୋଲିଣ ଜଗତରେ ଜାଣି, ବହଇ କାବେରୀ ନଦୀ ସମ୍ମୁଖରେ ପୁଣି। ଦେଶାଉର ଜଣାଇଲା ରାଜାର ଅଗ୍ରତେ, ସ୍ୱାମୀ ଶୁଣ ପରରାଷ୍ଟ୍ର ବାରତାଏ ମନ୍ତେ। ସୋମ।
ବଂଶିକ ଅଟନ୍ତି ଯୁଧିଷ୍ଠିର ନୃପତି। ତାଙ୍କ ପିତା ବ୍ରହ୍ମହତ୍ୟା ପାପ କରିଛନ୍ତି, ତହିଁ ପାଇଁ କରିଛନ୍ତି ରାଜସୂୟ ସଭା। ଲକ୍ଷେ ନୃପତି କରିବେ ଯାଇ ତାଙ୍କୁ ସେବା। ଆକାଶୁ ଆସିବେ ମଧ୍ୟ ସର୍ବବୃନ୍ଦାରକେ, ପାତାଳପୁରୁ ଆସିବେ ଦେବତାଏ ତୋକେ। ନିଜେ ଯଜ୍ଞ ରଚିଛନ୍ତି ଦେବ ଜଗନ୍ନାଥେ, ଯେ ରାଜା ନ ଯିବ ନାଶ ହେବ ସରାଘାତେ। ପଶ୍ଚିମକୁ ଭୀମସେନ, ଉତ୍ତରେ ଅର୍ଜୁନ, ଦକ୍ଷିଣେ ନକୁଳ, ପୂର୍ବେ ସହଦେବ ଜାଣ। ଚାରି ଦିଗକୁ ଗମିଲେ ସେହି ଚାରି ଭାଇ, ରଥୀମାନଙ୍କୁ ନିମନ୍ତ୍ରୀ ଆସିବାର ପାଇଁ। ଚାରି ଗୁଣ ଲକ୍ଷେ ରାଜା ନେବେ ସେ ନିମନ୍ତ୍ରୀ, ଯେ ରାଜା ଅସାଧ୍ୟ ହୁଏ ତାହାକୁ ମାରନ୍ତେ। ସ୍ୱାମୀ ଦଣ୍ଡ ସାଜ ବେଗେ ଯଜ୍ଞ ସ୍ଥଳେ ଯିବା, ତୁଙ୍ଗଭଦ୍ରା ନଦୀ କୂଳେ ଦର୍ଶନ କରିବା। ଚାରଙ୍କ ବଚନେ ରାଜା ମନ୍ତ୍ରୀ କି ପଚାରି, ବହୁତ କହିଲା ମନ୍ତ୍ରୀ ରାଜାଙ୍କୁ ତିଆରି। ସ୍ୱାମୀ ସୈନ୍ୟ ଘେନି ଚଳ ଶ୍ରୀହରି ପର୍ବତେ, ରାଜ୍ୟ ଆଣିବା ନକୁଳ କରି ପୁରୁଷାର୍ଥେ। ଦର୍ଶନେ ପୁଣି ପ୍ରସନେ ହେବ କାର୍ଯ୍ୟ ସିଦ୍ଧି, ଯୁକତେ ନ ଗଲେ ସ୍ୱାମୀ ହେବ ମନ୍ଦ ବୁଦ୍ଧି। ମନ୍ତ୍ରୀର ବଚନେ ରାଏ ସାଜିଲା କୋଦଣ୍ଡ, ବାଦ୍ୟନାଦରେ କମ୍ପିଲା ସେ ଭୁବନ ଖଣ୍ଡ। 200 ରାଣୀ ଥିଲେ ଚାରି ପୁତ୍ର ଧରି, ଶ୍ଵେତ ଅଶ୍ୱ ଆରୋହୀଣ ଚଳେ ଦଣ୍ଡଧାରୀ। ନୃପତି ବିଜୟ ଯାଇ ଶ୍ରୀହରି ପର୍ବ ଶ୍ରୀଗିରି ପର୍ବତେ, ଆଗେ କରିଲା ଦର୍ଶନ ଶ୍ରୀ ମଲ୍ଲିକାନାଥେ। ଏହି ପରକାରେ କରି କାବେରୀର ସାଇ, ନକୁଳ ଛାମୁରେ ଆସି ଦର୍ଶନ କରଇ। ନକୁଳ ବସି ଅଛନ୍ତି ସୁବର୍ଣ୍ଣ ଆସ୍ଥାନେ, ପବନ ତଳେ ଭୋଟଇ ରାଜା ତତକ୍ଷଣେ। ରୋହନ୍ତା ସାରଥି ଯାଇ କହେ ନକୁଳକୁ, କାଞ୍ଚି ରାଜା ଦର୍ଶନ କରଇ ତୁମ୍ଭଙ୍କୁ। ବଡ଼ ପୁଣ୍ୟବନ୍ତ ରାଜା ଦକ୍ଷିଣ ପ୍ରଦେଶେ, ଲକ୍ଷ୍ମୀ ବିଜେ କରିଛନ୍ତି ପ୍ରତି ସଜାବାସେ। ପୂର୍ବେ ରାଜ କରୁଥିଲେ ମହେନ୍ଦ୍ର ନୃପତି, ବିଷ୍ଣୁ ବଲ୍ଲଭକୁ ସେହୁ କରଇ ଭକତି। କମଳାଙ୍କ ପ୍ରସାଦରେ ଅଟୁତ ଏ ରାଜ, ତେଣୁ ସବୁବେଳ ଯାଏ ସେ ରାଜେ ଐଶ୍ୱର୍ଯ୍ୟ। ଘରେ ଘରେ କମଳିନୀ ଥାନ୍ତି ବିଜେ କରି, ଅଳକା ଭୁବନ ସରି କାଞ୍ଚି ନଗ୍ରପୁରୀ। କନକ ଘଟଣ ଅଟେ ସମସ୍ତଙ୍କ ବାସ, ସର୍ବଗୃହ ଶିଖେ ପୁଣି ସୁବର୍ଣ୍ଣ କଳସ। ନେତର ପତାକା ଉଡ଼େ ହୋଇ ଫର ଫର, ବିଷ୍ଣୁ ଭୁବନ ପରାଏ ରାଜ୍ୟଟି ସୁନ୍ଦର। ସେ ନଗରେ 9 ଲକ୍ଷ ଗୃହ ଅଛି ରହି, ପଞ୍ଚବିଂଶ ଜୁଣ ସିନା ପାଚେରୀ ବେଢ଼ାଇ। ଏମନ୍ତ ଭୁବନ ମଧ୍ୟେ ମହାପୁଣ୍ୟ ଭୂମି, ସତ୍ୟ ଯୁଗେ ଜାଗ କଲା ସେ ମହେନ୍ଦ୍ର ସ୍ୱାମୀ। ପ୍ରସନେ କାବେରୀ ନଦୀ ରାଜ୍ୟକୁ ବେଢ଼ିଛି, ଧନ ଧାନେ ସେ ରାଜକୁ କୁବେର ବରିଛି।
ରୋହନ୍ତ ବାକ୍ୟେ ନକୁଳ ହେଲା ତୋଷ ମନ, ତେଣୁ କରି ରାଜା ପ୍ରତି ପକାଏ ନୟନ। ଉଠ ବୋଲି ଆଜ୍ଞା ଦେଲା ମାଦ୍ରୀ ଦେବୀ ବାଳ, ପୁଣ ପ୍ରଣମୟୀ ରାଜା ପାଦ ତଳ। ସର୍ବରାଜା ଏକ ଏକ୍ତ ମୁକ୍ତ ମାଳା ଘେନି ଆ ଦେଉଥିଲେ ନକୁଳର ଯେ ପ୍ରଧାନ ସୈନୀ। ସପ୍ତଶୈ ମାଳା ଘେନି ଆଜାନୁ ନୃପତି, ନକୁଳ କଣ୍ଠେ ଲମ୍ବାଏ ହୋଇ ଶାନ୍ତ ମୂର୍ତ୍ତି, ମୁକୁଟ ସିନ୍ଥା ବାହୁଟି ପୁଣ ଜଗଦ ବଳା, ତାଳ ଝୁମ୍ପା ସରଳ ଯେ କଣ୍ଠେ ରତ୍ନମାଳା, ଅନେକ ରତନ ଘେନି କାଶୀ ନଗ୍ର ରାଜା। ନକୁଳ କୁମାରକୁ ସେ କଲା ଦିବ୍ୟ ପୂଜା। ଶ୍ରୀ ମଲ୍ଲିକା ଅର୍ଜୁନ ଦର୍ଶନ ନିମନ୍ତେ ଶ୍ରୀରାମ ଗଜଙ୍ଗମ ବୋଲି ତହିଁର ନୃପତେ। ଏ ରୁଦ୍ର ଚିହ୍ନ ବହଇ ସେ ଜଟା କୋଷାଧାରୀ, ଶ୍ରୀହରି ପର୍ବତେ ସେହୁ କ୍ଷେତ୍ର ଭିକାରୀ। ଆଉ ସେ ମଲ୍ଲିକା ଶ୍ରୀ ସ୍ୱାମୀଙ୍କୁ କରଇ ଯେ ପୂଜା, 3 ଲକ୍ଷ ଜଙ୍ଗମ ଯେ ଅଟେ ରାମ ରାଜା। ରାମ ଜଙ୍ଗମ ଦେଖାଉ ଶ୍ରୀ ମଲ୍ଲିକାନାଥ, ପ୍ରସନ୍ନ ହୋଇ ସେ ସ୍ୱାମୀ ହୋଇଲେ ଗୁପତ। ସେହି ମତ ମର୍ତ୍ତକ ଲିଙ୍ଗରେ ବୈଦୁର୍ଯ୍ୟ ଢାଙ୍କୁଣୀ, ଶୁଦ୍ଧ ସୁବର୍ଣ୍ଣ ଉପରେ ହୋଇଛି ରସାଣୀ। ରାଜ ଏ ରାମ ଜଙ୍ଗମକୁ ତହିଁ ପୁଛିଲେ ନକୁଳ, କହ ଏହାଙ୍କ ବିଷୟ କରି ଆଦ୍ୟ ମୂଳ। ଶୁଣି ନକୁଳ ଅଗ୍ରତେ କହଇ ଜଙ୍ଗମ, ଦଶ ଶିର ରାବଣକୁ ଅଧୀନ ଶ୍ରୀରାମ। ଏହି ଗିରିର ପର୍ବତେ ବିଜେ କଲେ ଆସି, ଏ ନଦୀ କୂଳ କଟକ କରିଲେ ସେ ବଂଶୀ। ଶ୍ରୀରାମଚନ୍ଦ୍ର ସୁଷେଣ ଆଣିଲେ ଡକାଇ, ବୋଇଲ ଏଥିରେ ତୋତେ ରାଜା କରିବଇ। ସୁଷେଣ ବୋଲେ ନୁରତେ ମୋତେ ଅନ୍ୟ ଭୂମି, ଅନୁବ୍ରତେ ତୋର ପାଦେ ଖଟୁଥିବି ସ୍ୱାମୀ। ସୁଷେଣକୁ ଆଜ୍ଞା ଦେଲେ ରହ ତୁ ହି ଏତେ, ଅଭିଷେକ କରାଇବି କାଲି ମୁହିଁ ତୋତେ। ଶ୍ରୀଗିରି ପର୍ବତରେ ଯେ ରହିଲା ସୁଷେଣ, ଶ୍ରୀରାମ ବିଜେ କରିଲେ ବିଜୟ ନଗ୍ରେଣ। ସ୍ୱାମୀ ହେ କଳକପତି, ସ୍ୱାମୀ ହେ କଳ୍ପ ନଦୀ ବୋଲି ନଦୀଟିଏ, ଏଥେ ସ୍ନାନ କଲେ କଳ୍ପ ତୁଟେ ତୁଟଇ କାଏ। ସୀତା ଦେବୀ ବୋଇଲେ ଯେ କଳ୍ପ ମହାତମ, ନଦୀ ସ୍ନାନେ ବାହାରିଲେ ସୀତୟା ଶ୍ରୀରାମ। ବ୍ରହ୍ମ ଦେଖିଣ ବୋଇଲେ ନଦୀ କି ହକାରୀ, ସୀତାରାମ ଆସୁଛନ୍ତି ଏବେ ସ୍ନାନ କରି। ତୋ ତହୁଁ ସ୍ନାନ ସେ କଲେ ହେବେ କଳ୍ପ ଜୀବୀ, ଭାରା ହରଣ କେମନ୍ତେ ହୋଇବ ପୃଥିବୀ। ଲକ୍ଷ୍ମୀ ନାରାୟଣ ଜନ୍ମ ହୁଅନ୍ତି ପୁନଃ ପୁନଃ, ତେବେ ଯାଇ ଦାନବଙ୍କ ହୁଅଇ ନିଧନ। ଏମନ୍ତ ହୁଅନ୍ତା ଯହୁଁ ହେଲା ଧାତା ସ୍ୱାମୀ, ଏ କଳ୍ପ ନଦୀ ହୋଇଲା ରସାତଳଗାମୀ। ଶ୍ରୀରାମ ଜଙ୍ଗମ କହେ ବୀର ନକୁଳକୁ, ତେଣୁ କରି ଗଙ୍ଗା ହାତେ ଗଲା ପାତଳ। ଯାଇ ସୁତଳରେ ଗୋପ୍ୟ ହୋଇଲା ଜାହ୍ନବୀ, ତହୁଁ ରାଗେ ସାପ ଦେଲେ ଜାମା, ତହୁଁ ରାଗେ ସାପ ଦେଲେ ମା ଜାନକୀ ଦେବୀ। ମୋତେ ଦେଖି ତୁହି ଯେବେ ପଶିଲୁ ପାତାଳେ, ଗୋପନାଭିକୁ ତୁ ହୋଇ ଯାଅ ସଦା କାଳେ। ଆଉ ଜାନକୀ ସାପରେ ଯେଣୁ ହୋଇଲା ଅଗତି, ସୁଷେଣ ପାଟ ଦେବାକୁ ଲୋଡ଼ିଲେ କଏତି। କୁମ୍ଭ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ, ଗୁରୁବାର ପୂର୍ଣ୍ଣବସୁ ଅଟଇ ସେ ଜାଣ। ତୈତିଳ ନାମେ କରଣ ବେଳ ଅସ୍ତଗତେ, ସୁଷେଣ ପ୍ରାଣ ତ୍ୟାଗ ହେଲା ଏ ପର୍ବତେ। ହନୁକୁ ଡାକି ବୋଇଲେ ଦେବ ଦାଶରଥି, ଅଭିଷେକର ଯୋଗାଡ଼ କର ଜାତଡ଼ତି। ସ୍ୱାମୀ ଆଜ୍ଞା ଶିରେ ଧରି ଚଳଇ ପାବନି, ଶ୍ରୀଗିରି ପର୍ବତେ ହନୁ ପ୍ରବେଶ ରଜନୀ। ସୁଷେଣ ଯେ ବିଚାର ଏଇ ପର୍ବତରେ ବସି, ଶ୍ରୀରାମ ସଦୟ ମଧ୍ୟେ ସଦା ଗୁଣା ରାଶି। ମୁହିଁ କିଷ୍କିନ୍ଧା ନଗରୁ ଗୋଡ଼ାଇ ଅଇଲି, ଶ୍ରୀଚରଣେ ଖଟିବାକୁ ଭାଜନ ନହିଲି। ମୋତେ ଆଜ୍ଞା ଦେଲୁ ତୁହି ରାଜ ହୁଅ ଏତେ, ସ୍ୱାମୀ ପାଦ ନ ଦେଖିବି ମୁଁ ବର୍ତ୍ତିବି କେମନ୍ତେ। ଶରୀର ଛାଡ଼ି ମୋହର ପଞ୍ଚଭୂତ ଆତ୍ମା, ଏତେ ବୋଲି ନାସ୍ତି କରି ହସିଲା ଆତ୍ମ ମହାତ୍ମା। ଶ୍ରୀରାମ ବୋଲି ଶବଦେ ଏକଡ଼ା କଦେଲା, ପଞ୍ଚଭୂତ ଆତ୍ମରୁ ସେ ପରାଣ ଛାଡ଼ିଲା। ଏହି ପର୍ବତେ ଛାଡ଼ିଲା ଚାରକା ୟା ଗୋଟି, ଶ୍ରୀରାମଙ୍କୁ ସୁମରି ସେ ପଡ଼େ ମୋ ହିଲୋଟି।
ଏମନ୍ତ ସମୟେ ହନୁ ହେଲା ଉପସ୍ଥିତ, ଦେଖିଲେ ସୁଷେଣ ମନ୍ତ୍ରୀ ହୋଇଅଛି ହସ୍ତ। ହନୁ ଡାକଇ କାଞ୍ଚନ ରାଜବ ଉଠ, କେତେ ନିଦ୍ରା ଯାଉ ରାତି ପାହିବା ନିକଟ। ରାବଣ ଯୁଦ୍ଧରେ ତୁହି ଅନିଦ୍ରା ରେ ଥିଲୁ, ସୁଖେ ଯାଇ ଅଚିନ୍ତାରେ ଏବେ ନିଦ୍ରା ଗଲୁ। ପୁଣି ପଚାରଇ ହନୁ ସନ୍ନିଧକୁ ଆସି, ନ ଚଳେ ନାସିକା ବାୟୁ ନଦିଏ ସମ୍ଭାସି। କୋଳ କରି ସୁଷେଣକୁ ତୋଳେ ହନୁମନ୍ତ, ଦେଖି ଆତ୍ମା ନାହିଁ ଯହୁଁ ରହେ ସେ ପର୍ବତ। ଆହା ସୁଷେଣ ବୋଲିଣ କାନ୍ଦେ ହନୁମନ୍ତ, ବାବୁ କେଉଁ ପାପେ ହେଲୁ ତୁହି ମୃତଗତ। ଆଉ ବାବୁ ରାମ କରିଥାନ୍ତେ ତୋତେ ଅଭିଷେକ, ଏ ରାଜ୍ୟରେ ହୋଇଥାନ୍ତୁ ନୃପତି ନାୟକ। ଅନେକ ଜନ ମାନବେ କରିଥାନ୍ତେ ପୂଜା, ଏବେ କାହିଁ ପାଇଁ ତାହା କରିଲୁ ତୁ ତେଜା। ଅନେକ ବିକଳ ଭାବେ କାନ୍ଦି ହନୁମାନ, ରାମ ରାମ ତାରକ ମନ୍ତ୍ରକୁ କହେ ତାର କର୍ଣ୍ଣ। ପର୍ବତେ ଗୋଇଠା ଏକ ପ୍ରହାରିଲା ହନୁ, ତିନି ତାଳ ଗଭୀରରେ ପୋତିଲା ତାତନୁ। ମଲ୍ଲିକା ପୁଷ୍ପ ଗୋଡ଼ାଏ ଗୁଡ଼ାଏ ଘୋଡ଼ାଇ ଉପରେ, କୃଷ୍ଣାଜିନ ଛାଲ ପୁଣି ଗୋଡ଼ାଇ ଯତ୍ନରେ। ଏହି ପ୍ରକାରେ ତହିଁ କରିଲା ପାବନୀ। ଶ୍ରୀରାମ ବିଜେ କରିଲେ ସଜମ ଦଣ୍ଡ ଘେନି, ଧାତିକାରେ ଉଠିଲେ ସେ ପର୍ବତ ଉପରେ। ପଦ୍ମାସନ ବିଜେ ହେଲେ ଯାଇ ସେ ଛାଲରେ। ହନୁକୁ ଆଜ୍ଞା କରିଲେ ସୁଷେଣକୁ ଆଣ, ଏ ପର୍ବତେ ଅଭିଷେକ କରିବା ଏକ୍ଷଣ। ବୀର ହନୁମନ୍ତ କହେ ଶ୍ରୀରାମ ଅଗ୍ରତେ, ସୁଷେଣ ଯେ ପ୍ରାଣ ତ୍ୟାଗୀ ହେଲା ଏ ପର୍ବତେ। ଲକ୍ଷ୍ମଣ ବୋଇଲେ ତାର କାହିଁ ଅଛି ଶବ, ଏହି ପର୍ବତରେ ମୁହିଁ ପୋତି ଅଛି ଦେବ। ସୁଷେଣକୁ ଆଜ୍ଞା ଆଣ ବୋଲି ଆଜ୍ଞା ଅବଧାରି, ଲକ୍ଷ୍ମଣ ଛାମୁରେ କହେ କର ଯୋଡ଼ି କରି। ଆ ସ୍ୱାମୀ ରାଜା ହୋଇବାକୁ ସୁଷେଣ ଅନିଚ୍ଛା, ତୋ ଚରଣ ସେବିବାକୁ ସର୍ବଦା ତା ବାଞ୍ଛା। ଗିରିର ପର୍ବତେ ଅଭିଷେକ କଥା ଶୁଣି, ପ୍ରାଣ ବିସର୍ଜନ କଲା ଆଜର ରଜନୀ। ଶ୍ରୀରାମ ସ୍ତମ୍ଭିକ ହେଲେ ଏହି କଥା ଶୁଣି, ହା ହା ସୁଷେଣ ତୁ ମୋର ଥିଲୁ ପ୍ରାଣମଣି। ଲଙ୍କା ଭୁବନ ଜିଣିଲେ ତୋର ଘେନି ବୁଦ୍ଧି, ଲକ୍ଷ୍ମଣର ପ୍ରାଣ ଦେଲୁ କହି ମୌଷଧି ମହୌଷଧି। ଆଉ ହନୁ ହକାରି କହନ୍ତି ରଘୁକୁଳ ବସି, ସୁଷେଣର ମୃତ ପିଣ୍ଡ ଆଣ କାହିଁ ଅଛି। ହନୁମନ୍ତ ବୋଲେ ଦେବ ତୋ ଆସନ ତଳେ, ପ୍ରାଣ ବିସର୍ଜନ୍ତେ ତାକୁ ପୋତେ ତିନି କାଳେ। ହନୁମନ୍ତର ବଚନେ ଶ୍ରୀରାମଚନ୍ଦ୍ର ଉଠି, ଲକ୍ଷ୍ମଣ କାଢ଼ିଲେ କୃଷ୍ଣାଜିନ ଛାଲ ଗୋଟିଏ। ଆଉ ମଲ୍ଲିକା ପୁଷ୍ପ ଗୁଡ଼ିକ କାଢ଼େ ହନୁମାନ, ତାରକ ମନ୍ତ୍ର ପଢ଼ିଲେ ପୁଣି ରଘୁନାନ। ଶ୍ରୀରାମ କହିଲେ ଚା, ଶ୍ରୀରାମ ଚାହିଁଲେ କରି ଅମୃତର ଦୃଷ୍ଟି, ଲିଙ୍ଗେକ ବାହାର ହେଲା ପର୍ବତକୁ ଫୁଟି। ଦେଖିଲେ ସେ ରଘୁନାଥ ବିଜେ ମହାଶମ୍ଭୁ, ହନୁକୁ ବୋଇଲେ ଗିରି ବେଗେ ଖୋଳ ବାବୁ। ଶ୍ରୀରାମ ଆଜ୍ଞାରେ ଲିଙ୍ଗ ବେଢ଼ାଇଣ କାଟି, ଲକ୍ଷେ ଯୋଜନ ପାତାଳ ଅଛି ସେହୁ କାଣ୍ଟି। ଆଉ ଦେଖିଣ ଆନନ୍ଦ ହେଲେ ରଘୁକୁଳନାଥ, ଶ୍ରୀରାମ ପୂଜିଲେ ତହିଁ ଦେବୀ ସେହି ବିଶ୍ୱନାଥ। ହନୁ ଗୋଢ଼ାଇ ଘୋଡ଼ାଇ ନଥିଲା ମଲ୍ଲି ଗୁଡ଼ାଏ, ଉପରେ ଥିଲା କୃଷ୍ଣାଜିନ ଛାଲ ଟିଏ। ମଲ୍ଲି ଅଞ୍ଜନ ଲିଙ୍ଗ ଏ ମଲ୍ଲି ଅଞ୍ଜନ ଲିଙ୍ଗେକ ହେଲା ଉତପତି, ଶ୍ରୀରାମ ନାମରେ ସେହି ଜଙ୍ଗମ ନୃପତି। ନକୁଳ ଆଗେ କହିଲେ ଶାସ୍ତ୍ରର ସଙ୍ଗତି, ପାଣ୍ଡବ ସୁନ୍ଦର ଶୁଣି ହେଲା ତୋଷମତି। ଆବର ଶୁଣ ଅଶ୍ୱିନୀ କୁମାରର ନାନ, ଏ ମହାଲିଙ୍ଗର ନାମ ମଲ୍ଲିକା ଅର୍ଜୁନ। ଶ୍ରୀରାମ ଜଙ୍ଗମ କହେ ନକୁଳ ଅଗ୍ରତେ, ଖଣ୍ଡଇ ମହାପାତକ ଦୋଷ ଥାଇ ଯେତେ।
ଜଙ୍ଗମର ବଚନରେ ସେ ନକୁଳ କ୍ଷତ୍ରୀ, ମଲ୍ଲିକାନାଥାଙ୍କୁ ବୋଲେ ଫେଡ଼ ମଦୃଗତି। କହନ୍ତି ଅଗସ୍ତି ମୁନି ଶୁଣ ଯୋଗେଶ୍ୱର, ନକୁଳ ପ୍ରସନେ ନାଥ ଦେଲେ ଆସିବର। ଶୁଭିଲା ଶବଦ ଥାଇ ଅଦୃଶ୍ୟ ଗଗନେ, ତ୍ରିଭୁବନ ବଳି ହୁଅ ଅଶ୍ବିନୀର ନାଣେ। ଯେ ଅବା ପାତଳ ଥିଲା ତୋହର ଯେ ବଂଶ, ଆଜି ସେ ପାତକ ଯେବେ ଥିଲା ସର୍ବଧ୍ୱଂସ। ଏଥୁ ଅନନ୍ତରେ ଶୁଣ ନକୁଳ କୁମାର, ନିଅନ୍ତି ଦିଏ ମଲ୍ଲିକା ଅର୍ଜୁନ ଛାମୁର। ଆଉ ନୃପତିଙ୍କୁ ନିମନ୍ତ୍ରଣ ତହୁଁ ସେ କରଇ, 296 ରାଜା ଥିଲେ ହୋଇ। ସମସ୍ତଙ୍କୁ ନିମନ୍ତ୍ରିଣେ ରତ୍ନମାଳା ଦେଇ, ପୁଣି ତାହାଙ୍କୁ କହିଲେ ହୋଇଣ ବିନୟ। ରଥ ଗଜ ଅଶ୍ୱ ଆଦି ଚାର ଯାର ଅଛି ଯେତେ, ଭାଇ ବନ୍ଧୁ ଆଦି କରି କୁଟୁମ୍ବ ସହିତେ। ଦେଖା ଦରଶନୀ ଧନ ଯେବେ ହୋଇପାରେ, ଯେଉଁ ରୂପେ ପୁରୁଷାର୍ଥ ପାଇବ ସଭାରେ। ନକୁଳ ବଚନ ଶୁଣି ସର୍ବରାଜା ତୁଷ୍ଟ, ସାଜନ୍ତି ସେ ସମଦଣ୍ଡ ଯେ ଯାହାର ଥାଟ। ବାଛିଲା କବିର ତୁର ଟମକର ବାଦ୍ୟ, ଆକାଶ ଉଛୁଳି ପଡ଼େ ସେ ବାଦ୍ୟର ନାଦ। ଯେ ଯାହାର ଯେତେ ଥିଲା ଥାଟର ପଳାଣି, ଯମପ୍ରସ୍ଥକୁ ଚଳିଲେ ସର୍ବନୃପମଣି। ରାଜାମାନଙ୍କୁ ଚଳାଇ ସେ ନକୁଳ କ୍ଷତ୍ରି, ଦଣ୍ଡ ଘେନିଣ ହୋଇଲା ଦକ୍ଷିଣ ମୂରତି। ଦୁରାନ୍ତକ ବନେ ଅଛି ସୁମନ୍ତ ପର୍ବତ, ସୌଭାଗ୍ୟ ନଦୀ ବହଇ ତା ପଶ୍ଚିମ ପ୍ରସ୍ଥ। ଇଚ୍ଛାପୁର ବୋଲି କରି ଅଛି ନଗର ଗୋଟାଏ, ସେ ରାଜ୍ୟର ଆୟତନ ଅଟେ ଯୁଣ 100। ବାମଦେବ ବୋଲି କରି ତହିଁର ନୃପତି, ବିକ୍ରମ ମୁଦ୍ର ତାହାକୁ ଖଟିଥାନ୍ତି ହସ୍ତି। ଏ 32 ମୃଦତାକୁ ଖଟିଥାନ୍ତି ହସ୍ତି। ଆଉ ଅଶ୍ୱଯୋଦ୍ଧା ପଦାତି କି ନାହିଁ ତାର କିଛି, ସତ ପାରିଦଣ୍ଡ ତୁଲେ ରାଜ୍ୟ କରୁଅଛି। ସେ ବନସ୍ତ ଲଙ୍ଘି କରି ଚଳଇ ନକୁଳ, ସମଦଣ୍ଡ ଘେନିଣ ଚଳିଲା ସୌଭାଗୀର କୂଳ। ବୀରତୁର ଶବଦରେ କମ୍ପ ମେରୁସ୍ଥଳୀ, ସେ ରାଜ୍ୟ କଟକେ ବାଦ୍ୟ ପଡ଼ଇ ଉଛୁଳି। ଆସ୍ଥାନେ ବାରତା ଯାଇ କହିଲା ମୁନି, ଶୁଣ ସାବଧାନେ ଦେବ ବାମଦେବ ସାଇଁ। କେଉଁ ଦେଶ ଯୋଦ୍ଧା ଏକ ବହୁ ନଗ୍ରଜିଣୀ, ବାଦ୍ୟ ଘୋଷର ଶବଦ ଉଲ୍କାପାତ ଜାଣି। ରାଜ୍ୟର ଭିତରେ ସେହୁ ପୁରାଇଲା ଦଣ୍ଡ, ଗରୁଡ଼ ପରାଏ ଯୋଦ୍ଧା ଅତ୍ୟନ୍ତ ପ୍ରଚଣ୍ଡ। ଶୁଣିଣ ନୃପତି ବହୁ କରିଲା ପ୍ରତିଜ୍ଞା, ପୁଣି ହିଁ ଗର୍ଜି ଉଠିଣ କରଇ ଅବଜ୍ଞା। ମନ୍ତ୍ରୀବର ବୋଇଲେ ଯେ ଶୁଣ କାମଦେବ ବିରାମ, କହିବା ଯେଉଁ ପ୍ରତିଜ୍ଞା ସ୍ୱଭାବ। ବଡ଼ଇ ଗମନ ଦେବ ପଶ୍ଚିମର ସ୍ଥଳୀ, ରାଜା ଏ ଅଛନ୍ତି ତହିଁ ମହାବଳି ବଳି। ସମରେ ପ୍ରତିଜ୍ଞାବତ ଅଟନ୍ତି ଅଭୟ, ତାଙ୍କୁ ସମ୍ମୁଖୀନ ହେବ କେବଳ କ୍ଷତ୍ରିୟ ଯେ। ସେ ଦିଗ ସାଧ୍ୟ କରେ ୟା ଭାଇ ଭୀମସେନ, ଉତ୍ତର ଦିଗ ଜିଣିଲା ବୀର ଅର୍ଜୁନ। ଏ ନକୁଳ ଦକ୍ଷିଣକୁ କରିଲା ବିଜୟ, ରାଜସୀ ଜାଗ କରନ୍ତି ଯୁଧିଷ୍ଠିର ରାୟ। ସମଦଣ୍ଡ ଘେନି ଚାଲ ଆମ୍ଭେମାନେ ଯିବା, ବହୁ ଗୌରବ କରି ନକୁଳେ ଆଣିବା। ତାର ସମ୍ମୁଖୀନ ରଣେ କେ ପାରିବ ମିଳି। ମନ୍ତ୍ରୀ ମୁଖ ଶୁଣି କରି ସେ ପ୍ରତିଜ୍ଞାଶାଳୀ, କମ୍ପାଇଲା ନିଜ ଅଙ୍ଗ ହୋଇ ବୈରାଗୀ। ସାଜ ସାଜ ସୈନ୍ୟ ବୋଲି ଧାଇଲା ସେ ବେଗି, ଆକାଶ ଉଛୁଳି ପଡ଼େ ବୀରତୁର ବାଦ୍ୟ। ସମୁଦ୍ର ଗର୍ଜନ ପ୍ରାୟ ହସ୍ତୀଙ୍କର ନାଦ, ପର୍ବତ ପ୍ରାୟ ଦିଶନ୍ତି ସେହି ମହାନାଗେ। ଏକ ଗଜେ ଆବରିଲା ମହାରାଜା ବେଗେ, 1 ଲକ୍ଷ ଯୋଦ୍ଧା ଘେନି ସଙ୍ଗତେ ସଙ୍ଗେ ମହାରାୟ। କଟକୁ ବାହାର ହୋଇ ପରିଲା କରିଲା ବିଜୟ। ବାହାର ଦ୍ୱାରକୁ ଆସି ଆବରିଲେ ସୈନ୍ୟ, ଛେଲ ଛତ୍ର ନାରଚକୁ ଛନ୍ତି କରେ ଘେନି। ବହୁ ପ୍ରତିଜ୍ଞା କଲେ ରାଜା ବାମଦେବ, ରାଜ୍ୟରୁ ବାହାର ହେଲା ହୋଇ ମତ ଗର୍ବ। ଦୁଃସହ ପ୍ରତିଜ୍ଞା କରେ ସେହି ମହାରାଷ୍ଟ୍ର, ଗର୍ଜନରେ କମ୍ପମାନ ହେଲା ବୈରାଷ୍ଟ୍ର। କଟକେ ପଶନ୍ତି ବାମ ଦେବ ନୃପ ଧାଇଁ ବାହାର ଥାଟ ଏହଉରେ ବୋଲେ ପଚାରଇ। ନବନିଶି କୁନ୍ତ ଗଦା ଧରିଛନ୍ତି ହସ୍ତେ, ମୁଖ ଶବଦରେ ପ୍ରତିଜ୍ଞା କରେ ସାମରତେ। ବାମଦେବ ନୃପତି କି ଦେଖି ସୁର ନାନ ବୋଲନ୍ତି ଉଚ୍ଚ ବାଚ ତୁ କରୁ କାରଣ। ସୋମବଂଶର ନୃପତି ଯୁଧିଷ୍ଠିର ରାଏ ରାଜୁଷି ଜାଗ କରିବେ ଆସି ଦେବତାଏ। ଦକ୍ଷିଣ ଦିଗକୁ ବିଜୟ ଅର୍ଜୁନ ଅନୁଜ, ଏହି ନକୁଳ ଅଶ୍ୱିନୀ କୁମାର ସାନୁଜ। ଦକ୍ଷିଣ ଦିଗେ ଅଇଲେ ରାଜାଙ୍କ ବରଣେ, ନିଜ ସମଦଣ୍ଡ ଘେନି ଗଲେ ରାଜା ଗଣେ। ତୁହି ଏହି ବେ ସୈନ୍ୟ ଘେନି ଆସ କେଉଁ ଅର୍ଥେ, ଭାବ କୁହ ଭାବ ତୁହି କରୁ କେଉଁ ମତେ। ଆରେ ବାମଦେବ ତୁହି ଅଟୁ ବଡ଼ ମନ୍ଦ, ପ୍ରତି ଲୋକରେ କିମ୍ପାଇ ଉପାଦ ଉପୁଜାଉ ଦ୍ୱନ୍ଦ୍ୱ। ମୁହିଁ ବିଚାରେ କରୁଛି ମରିବାର ବୁଦ୍ଧି, ପାଦେ କିମ୍ପା ମର୍ଦୁ ଅଛୁ ଏଡ଼େକ ସମୃଦ୍ଧି। ଶୁଣି ପ୍ରତିଜ୍ଞା କରିଲା ବାମଦେବ ରାଜା, କୁନ୍ତ ବାସିବା କୁନ୍ତ ବସି କର ଧରି କରଇ ତାରିଯା। ନୃପତି ଆଜ୍ଞାରେ ତହୁଁ ସକଳ ସଇନି ବିନ୍ଧିଲେ ନାରଚମାନ କରେ ଅସ୍ତ୍ର ଘେନି। ଆଗୁଆଣି ତାଟେ ଥିଲେ ଲକ୍ଷେ ମହାଯୋଧୀ, ଅବିକ୍ଷଣ ସରମାନ ପୁରାଇଣ ବିନ୍ଧି। ନାରଚ ପଡ଼ିବା ଦେଖି ପାଣ୍ଡବଙ୍କ ବୀରେ ସେହି ସରରେ ବିନ୍ଧିଲେ ରାଜା ସୈନ୍ୟ ପରେ। ନକୁଳ ସୈନ୍ୟ ରଣରେ ଅତି ବଳବନ୍ତା, ପରରାଷ୍ଟ୍ର ସୈନ୍ୟ ତାଙ୍କୁ ନୁହନ୍ତି ଗଣନ୍ତା। ଆଉ ରେ କାର ଶବଦରେ ଦେଲେ ଘୋର ରଡ଼ି, ବାମଦେବ ସୈନ୍ୟକୁ ସେ ପାରେ ମାରେ। ଆଉ କୁନ୍ତ କୃପାଣ ଗୁରୁଜ ପୁଣି ତୀକ୍ଷ୍ଣ ଶର ପଡ଼ି ନିକିଳି କଇ ରାଜା ସୈନି ଉପର। ଘାଏ ଘୁମାଇ ପଡ଼ିଲେ ସର୍ବେ ମୁହଁ ମାଡ଼ି, କାହାର କନ୍ଧ କାହାର ଶିର ପଡ଼େ ଛିଡ଼େ। ଆଉ ଚୋଖାର ଚୋଖାର ଅଶ୍ୱ ପୁଣି ମତ ମସ୍ତେ, ସରମାନ ଚଳି ଯାନ୍ତେ ଭୂମିରେ ପଡ଼ନ୍ତେ। ଭାଜିଲେ ରାଜାର ସୈନ୍ୟ ହୋଇଣ ବିମୁଖ, ଦନ୍ତରେ ତୀର୍ଣ ଧରି ବୋଲନ୍ତି ରେ ରକ। ସୈନ୍ୟ ଭଗ୍ନ ଦେଖି ବାମଦେବ ନରନାଥ, ଉଠ ଦୁଇ ବଇ ବ୍ରତ ହସ୍ତୀର ସହିତ। ଆଉ ବହୁ ପ୍ରତିଜ୍ଞା ଦେଖାଇ ସେହୁ ନର ସାଇ, ଆରେ ଆରେ ବୋଲି କରି ଗଜ ଦେଲା କଥୁଆଏ। ନକୁଳର ସୈନ୍ୟ ଥିଲେ ହୋଇ ଆଗୁଆଣି, ମଳୟ ବସନ୍ତ ବିନ୍ଧେ ସର ଆଗେ ଟାଣି। କୁନ୍ତ ଘେନିଣ ଦୁଷ୍ମନ୍ତ ନାମେ ନରପତେ, ଏ କୁନ୍ତ ଘେନିଣ ଦୁଷ୍ମନ୍ତ ନାମେ ସେନାପତେ। ବାମଦେବର ହସ୍ତି କି ମାଇଲା ବିକତେ, ଘାଏ ଘୁମାଇ ପଡ଼ିଲା ସେହି ମହାନାଗ। ଆରେକ ହସ୍ତି ଆରେ ରାଜା ଯାଇ ବେଗ, ଏକ ବଜ୍ର ମୁଗଧର ନୃପତି ବୋଲାଏ। ବସନ୍ତ ସେନ ଉପରେ ପ୍ରହାରିଲା ନେଇ, ଆଉ ବସନ୍ତ ସେନ ଘୁଞ୍ଚିଣ ତାହା ଦେଲା ମେଣ୍ଟି। ପୁଣି ବାମଦେବ ରାଜା ପ୍ରହାରିଲେ ଜାଠି, ବସନ୍ତ ସେନ ମାଣ୍ଟି ମେଣ୍ଟିଲା ଆଡ଼ ହୋଇ କରି। ପରିଘ ଘେନିରେ ବସନ୍ତ ରାଜାକୁ ପ୍ରହାରି, ରଜା ଚଢ଼ିବା ହସ୍ତୀର ପଡ଼େ କୁନ୍ତ ସ୍ଥଳେ। ଗର୍ଜିଣ ସେ ମତ ନାଗ ପଡ଼ିଲା କତଳେ, ଯହୁଁ ବିରଥି ହୋଇଲା ରାଜା ବାମଦେବ। ଆରେକ ହସ୍ତି ଚଢ଼ିଲା ହୋଇ କୋପ ଭାବ, ଗରୁଜ ବୁଲାଇ ପିଟେ ସେ ବସନ୍ତ ସେନ। ଘାୟଣ ସେ ମତ ନାଗ ହୋଇ ଅଚେତନ, ବାହନ ବିହୀନେ ହୋଇ ପଳାଏ ନୃପତି। ଆପଣା ଥାଟରେ ପଶେ କରି ପାଦ ଗତି, ଅଶ୍ୱେ ଅଶ୍ୱାରୋହୀଣ ସେନାପତି ବେନି। ରେରେକାରରେ ଉଠିଲେ ଲାଙ୍କିଆକୁ ଘେନି, ରାଜା ପଳାଇ ଯାଅନ୍ତେ ଭାଙ୍ଗିଗଲେ ବଳ। ନକୁଳ ସୈନ୍ୟ ମନେ କଲେ ମହାବଳ, ପରକିଆ ପଣା ବୋଲି ବାରଣ ନ ଯାଇ। ଆଦିତ୍ୟ ଦେବତା ମେରୁ ହାଡ଼େ ଗୋମଇ। ଆଉ ଅନ୍ଧାର ବେଳେ ଭାଙ୍ଗିଲା ରାଜାର ସୈନି, ଗଡ଼ରେ ପଶିଲା ଯାଇ ଭଗ୍ନ ବଳ ଘେନି। ନକୁଳ ସୈନ୍ୟ ରହିଲେ ବାହାର ଦ୍ୱାରରେ, ବସନ୍ତ ସେନ କହିଲା ନକୁଳ ଛାମୁରେ, ସ୍ୱାମୀ ଗଡ଼କୁ ବେଢ଼ିବା ଚାଲ ରାତ୍ର କାଳେ। ନକୁଳ ପଳାଏ ରାଜା ପ୍ରାଣର ବିକଳେ, ନକୁଳ ବୋଲେ ପଳାଇ ଯିବ କେତେ ଦୂର। ଦକ୍ଷିଣ ଦିଗରେ ରାଜା ଅଟନ୍ତି ଆମ୍ଭର, ଯଦି ଏ ଦିଗୁ ପଳାଇ ଯିବ ଦୂର ହୋଇ, ଭୀମ ଠାକୁର ପଶ୍ଚିମ ଦିଗେ ଛନ୍ତି ରହି। ତେଣୁ ସେ ନଗର ମଧ୍ୟେ ରହିଲେ ନକୁଳ, ବା ବୀରବାଦ୍ୟ ଶୁଭେ ଯେହ୍ନେ ସମୁଦ୍ରର ଗୋଳ। ତାସ୍ର କରି ସେହୁ ବାମଦେବ ନରପତି, ସୈନ୍ୟ ଘେନି ପଳାଇଲା ସେହି ନିଶା ରାତି। ପୁତ୍ର ବନ୍ଧୁ କୁଟୁମ୍ବାଦି ଘେନିଣ ସମସ୍ତ, କରବୀରପୁରେ ଯାଇ ପ୍ରବେଶ ତ୍ୱରିତ। କରବୀରପୁରେ ରାଜା ଭୀମନ୍ୟୁ ନୃପତି, ତାହାର ଦୁହିତା ନାମ ଅଟେ ଭାନୁମତି। ଦୁର୍ଯ୍ୟୋଧନ ରାଜାର ସେ ଅଟେ ପାଟରାଣୀ। ସୈନ୍ୟ ଖଟନ୍ତି ରାଜାକୁ ବରଷ ଖୟୁଣି। ଅଭିମନ୍ୟୁ ରାଜାର ସାତ ଅରବୁ ଦରଥି, 22 ଏ 22 ଅର୍ବୁଦର ପୁଣି ସାରଟେ ହସ୍ତି। 24 ଅର୍ବୁଦ ଅଶ୍ୱ ଅଟଇ ତାହାର, 24 ଖଉଣି ପଦାତି ଥାନ୍ତି ନିରନ୍ତର। 700 ପାରିଦଣ୍ଡ ରାଜା ଅଧିକାରୀ, ଦକ୍ଷିଣ କୋଶଳ ରାଜା କେହି ନୁହେଁ ସରି। ବାମଦେବ ନରପତି ରାତ୍ରରେ ପଳାଇ କରବରପୁରେ ରାଜ୍ୟ ପ୍ରବେଶିଲା ଯାଇ। ଆସ୍ଥାନରେ ବସିଛନ୍ତି ନୃପତି ଭୀମନୁ, ଭଗ୍ନବଳ ସହ ମିଳେ ଦେବରାଜ ସୁନୁ। ପ୍ରଣିପାତ କରେ ଯାଇ ଆସ୍ଥାନର ତଳେ, ଶରଣ ପଶଇ ରାଜା ପ୍ରାଣର ବିକଳେ। ବାମଦେବକୁ ପଚାରେ ଭୂମନୁ ନୃପତି, କା ଭয়ে ପଳାଇ ଆସି କରୁ ଏତେ ଭୀତି? କହେ ବାମଦେବ ରାଜା ହୋଇ କୃତାଞ୍ଜଳି, ସ୍ୱାମୀ କେବଳ ଦେଶର ନୃପ ମହାବଳୀ। ଅଳପ ସୈନ୍ୟ ଘେଣିଣ କରେ ଦିଗ ବିଜେ, ବାର୍ତ୍ତା ନ ଦେଇଣ ମତେ ପଶିଲା ମୋ ରାଜେ। ଅନେକ ସମର ତହିଁ କଲି ତାର ତୁଲେ, ସରଘାତ ନୁହେଁ ତାର ଶରୀର ଶରୀରେ ପଡ଼ିଲେ। ମୋର ସୈନ୍ୟ ମରାଇଲି ଦେବ ଅନମିତେ, ଅନେକ ସେ ଯୁଦ୍ଧ କଲା ମୋହର ସହିତେ। ସୈନ୍ୟ ମରାଇ ପଳାଇ ଅଇଲି ମୁଁ ଏତେ। ଶୁଣି ଅଭିମନ୍ୟୁ ଶୁଣି ଭୀମନୁ ବୋଲନ୍ତି ତାହାକୁ ତୁରିତେ, କିମ୍ପାନ୍ତୁ ତେଜିଲୁ ରାଜ୍ୟ ଜ୍ଞାନ ତୋର ନାହିଁ। ଆଜ ଏବେ ଅଇଲୁ ଏଠାକୁ ଥାଅ ସୁଖେ ରହି। ଆଉ ମୋହର ନନ୍ଦିନୀ ନାମ ଅଟେ ଭାନୁମତି, ତାହାକୁ ବିବାହ ଦେଲି କୁରୁ ଚକ୍ରବର୍ତ୍ତୀ। ଦୁର୍ଯ୍ୟୋଧନ ଯୁଧିଷ୍ଠିର ଅଟନ୍ତି ସାନୁଜ, ବଡ଼ ବିଚକ୍ଷଣ ପଞ୍ଚ ରାଜ ମହାରାଜ। ଭୀମସେନ ବୋଲି କରି ତାହାଙ୍କ ଅନୁଜ, ତାହାଙ୍କ ସାନୁଜ ପାର୍ଥ ଇନ୍ଦ୍ରଙ୍କ ଆତ୍ମଜ, ଅର୍ଜୁନଙ୍କର ଅନୁଜ ନକୁଳ ସୁନ୍ଦର, ଜୁଆଇଁ ହୁଅନ୍ତି ମୋର ପାଣ୍ଡବ ସୁନ୍ଦର। ପ୍ରଭାତେ ନକୁଳ ଇଚ୍ଛା ପୁରର ଗଡ଼ରେ, ଦେଖିଣ ମାନବ କେହି ନାହାନ୍ତି ସେଠାରେ। ନକୁଳ ସୈନ୍ୟ ବସିଲେ ଯାଇ ଗଡ଼ ମାଡ଼ି, ବିଚାରିଲେ ପଳାଇଲେ ରାଜା ଛାଡ଼ ଗଡ଼ ଛାଡ଼ି। ରାଜ ବାହାରେ ଦେଖନ୍ତି ନକୁଳ ସୈନ୍ୟ, ଲୋଡ଼ନ୍ତି ଗିରି କନ୍ଦର ଗହଳ ଅରଣ୍ୟେ। ପଚାରନ୍ତି ମନୁଷ୍ୟଙ୍କୁ ରାଜା କାହିଁ ଅଛି, ଦିଗ ଭରା ଲୋକ ଯହୁଁ ବାଟେ ଆସୁଛନ୍ତି। ପଥ ଅନୁସରି କରି ଗୋଡ଼ାନ୍ତି ସୈନ୍ୟେ, କରବୀରପୁରେ ଆସି ହେଲେ ଦଣ୍ଡ ଘେନି। ଡଗର ବାରତା ଦେଲା ନୃପତି ଭୀମନୁ, ସ୍ୱାମୀ ନଗରେ ପ୍ରବେଶିଲେ ମାଦ୍ରୀ ଦେବୀ ଶୁଣୁ। ନକୁଳର ଆଗମନ ବାରତାକୁ ପାଇ କଟକେ ଭୀମନୁ ରାଜା ଉତ୍ସବେ କରାଇ। ସୁବର୍ଣ୍ଣ କଳସେ ନେଇ ପତାକା ଉଡ଼ାନ୍ତି, ଦ୍ୱାରେ ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷକୁ ରୋପନ୍ତି। ନଗରର ସ୍ଥାନେ ସ୍ଥାନେ ନୃତ୍ୟ ରଙ୍ଗ କ୍ରୀଡ଼ା, ଆଉ ତିନି କ୍ରୋଶ ପରି ଯନ୍ତେ ପାରିଲେ ପାୟଡ଼ା। ନଅ ମୃଗଦ ରଥି ଅଶ୍ୱ ପାଞ୍ଚ ଗୋଟି, ସମଦଣ୍ଡ ଘେନି ନୃପ ଯାବନ୍ତି ପାଛୋଟି। ସମଦଣ୍ଡ ଘେନିଣ ସେ ପାଣ୍ଡବ ସୁନ୍ଦର, ସ୍ନାନ କରନ୍ତି କୃଷ୍ଣା ବେଣୀର ଭିତର। କରପତ୍ର ଯୋଡ଼ି କରି କହଇ ଡଗର, ଭୂମନି ନୃପ କଟକୁ ହୋଇଲେ ବାହାର। ପାଣ୍ଡବ ସୈନ୍ୟ ସର୍ବେ ସ୍ନାନ କରୁଥିଲେ, ଧାତିକାରେ ଯେ ଯାହାର ଅସ୍ତ୍ରାଦି ଧୋଇଲେ। ରଣ ଝଣ ଋଣ ଝୁଣ ଶବଦ ଯେ କରିଣ ସୈନି, ଚଢ଼ନ୍ତି ଯାନବାହନ ବୀର ଅସ୍ତ୍ର ଘେନି। ନକୁଳ ସୈନ୍ୟମାନଙ୍କ ଉଚ୍ଚ ବାଚ ଦେଖି ଧାତିକାର ଭୀମ ନୁହେଁ ବାହନ ଉପେକ୍ଷି। ବେନିକରରେ ଚାମର ଧରି ମହିପତି ସୈନ୍ୟ ତେଜିଣ ଆସଇ କରି ପାଦଗତି। କିଛି ଦୂର ଆସି ଶାଳ ବୃକ୍ଷ ତଳେ ରହି ବିଚାରେ କେମନ୍ତେ ଯିବି ଆଜ୍ଞା ମତେ ନାହିଁ। ରାଜାର ସଙ୍ଗରେ ଥିଲେ 85 କୁମର, ସେ ବୃକ୍ଷ ତଳେ ରହିଲେ ଧରିଣ ଚାମର। ପାତ୍ର ମାତ୍ୟ ରହିଲେ ଯାଇ ଦୂର ସରି, ଯେ ଯାହାର ଅନୁରୂପ କରି ପଟୁଆରି। ତାହାଙ୍କ ଅନ୍ତରେ ପୁଣି ରହିଲେ ସଇନି। ରାମରାଜ ଛାଡ଼ିଣ ଆସନ୍ତି ଜୁଣ ତିନି। ଆ ପ୍ରାତ ସ୍ନାନ ସାରି ଦେବ ତୋଳିଲେ ଅଞ୍ଜଳି, ପୂର୍ବ ମୁଖେ ପ୍ରଣମିଲେ ଦେବ ଅଂଶୁମାଳି। ସୁବର୍ଣ୍ଣ ପିଢ଼ାରେ ବସି ପୁଣି ଲୟ କଲେ, କୁଶହସ୍ତ ହୋଇ କରି ନାମ ଉଚ୍ଚାରିଲେ। ମଳୟ ବସନ୍ତ ଯାଇ କରେ ନିବେଦନ, ଭୂମନି ନୃପ ଆସିଛି କରି ଦର୍ଶନ। ସ୍ୱାମୀ ସେ ଅଟେ ଦକ୍ଷିଣ ଦିଗ ଚକ୍ରବର୍ତ୍ତୀ, ଆଜ୍ଞା ନ ହୋଇବାରୁ ଦେବ ଆସି ନ ପାରନ୍ତି। ସୁରବର ସୁନ୍ଦର ସେ କକ୍ଷା ଯଜ୍ଞ ଯେଠି, ଚତୁର୍ଦିଗରେ ଚମକ ପଡ଼େ ନାମ ଗୋଟି। ନାମ କୀର୍ତ୍ତନ ଛାଡ଼ିଣ ବସିଲେ ପିଢ଼ାରେ, ଦକ୍ଷିଣ ମୂର୍ତ୍ତିରେ ପୁଣି ବସିଲେ କୁମାର। ଭୂମନି ନରପତିକୁ କଲେ ନିରୀକ୍ଷଣ, ନିଉଛାଳି କରି ସୁତିଲେ ଆସି ପାରି ଦଣ୍ଡଗଣ। ପୁତ୍ର ବନ୍ଧୁ କୁଟୁମ୍ବାରି ଘେନିଣ ଭୀମନୁ, ନିଛା ନିଉଛାଳି କରି ତୁ ସୁତିଲେ ଘେନି ସର୍ବସୁନୁ। ପାଦଗତି କରି ରାଜା କଲେ ନିଉଛାଳେ, ଶ୍ରମେକ ଧର୍ମ ହୋଇଲା ଲାଗି ଭୂମି ଧୂଳି। ସ୍ୱାମୀ ରାଜରାଜେଶ୍ୱର କକ୍ଷା ଜଗତ ଯେଠି, ମହିମା ଉଦ୍ଧାରନାଥ ତୋର ନାମ ଗୋଟି। ତୁ ଶରଣ ଉଦାହରଣ ଦେବ ମନ ଜିସିଜ, ଜଗଜ୍ଜନ ମୋହନ ତୁ ପ୍ରଭୁ ଦେବରାଜ। ନିଉଛାଳି କର ଯେଡ଼େ ବେନି କର ଗୋଟି, ଗଢ଼ ଘାଲିଣ ଶୋଇଲା ସର୍ବାଙ୍ଗରେ ଲୋଟି। ପୁଣି ଉଭା ହୋଇ ବୋଲେ ସେ ନୃପତି ମଣି, ପ୍ରସନ୍ନ ନାରାୟଣ ତୁ ଦେବ ଚକ୍ରପାଣି। ଅନେକ ସ୍ତୁତି ବହୁନ ଅନେକ ସ୍ତୁତି ବହୁତ ବିନୟରେ ବୋଲି, ସନ୍ନିଧକୁ ଆସି ପୁଣି ଶୋଏ ଗଢ଼ ଗାଲି। ନକୁଳ ବୋଲେ ଅନନ୍ତ ଯୂଥପତି ଚାହିଁ, ଆରେ ଭୀମନୁ ତୋଳ ବେଗ କରି ଯାଇ। ନକୁଳ ବାକ୍ୟ ଅନନ୍ତ ଚଳିଣ ତୁରିତ, ଉଠ ହେ ଭୂମନୁ ଆଜ୍ଞା ହୋଇଲା ତୁମନ୍ତ। ଆଜ୍ଞା ପ୍ରମାଣେ ଉଠିଲା ତହୁଁ ମହାରାୟ, ମଥାରେ ହାତ ଦେଇଣ କହଇ ବିନୟ। ନକୁଳ ବୋଇଲା କିମ୍ପା ଏଡ଼େକ ଭକତ, ଭମୁନି ପିଅର ଆମ୍ଭ ଜ୍ୟେଷ୍ଠ ତାତ। ସେ ମହାସତୀ ସାକ୍ଷାତେ ପରମା ଅପର୍ଣ୍ଣା, ଆ ହସ୍ତିନା ମଣ୍ଡନା ଶାମ୍ଭ ଗୌରବୀ ସିନା। ସେହି ମାହେଶ୍ୱରୀଙ୍କର ଅଟ ଯେ ପିଅର, ସେ ବିଭାରେ ପିଅର ସମ ଆ ହୋଇବ ଆମ୍ଭର। ଆସ ଆସ ମହାରାଜା ବସ ମୋର କତି, ନିମନ୍ତ୍ରଣ ପାଇଛି କି ରାଜସୂୟ ପ୍ରତି। ନକୁଳ ବଚନେ ଭାନୁମତୀର ପିଅର, ଶିର କର ଦେଇ ବୋଲେ ବିନୟରେ ଗିର। ସ୍ୱାମୀ ଦ୍ୱିତି ନିରଞ୍ଜନ ଅଟେ ଯା ସ୍ଥାନ, ତହୁଁ ବସିବାକୁ କି ହୋଇ ବିଭାଜନ। ଯଦି ବା ଅର୍ପଣ ମୁହିଁ କରିଛି କୁମାରୀ, ସ୍ୱାମୀ ସେବକୀ କେଭେ ହେବି ସମସରି। ଆ ସ୍ୱାମୀ ଯା ସ୍ଥାନ ତଳେ ଲକ୍ଷେ ରାଜା ଖଟି, ମୁଁ ତୋର ଦାସର ଦାସ ବୋଲି ମଣି ଗୋଟେ ମସ୍ତକରେ ହସ୍ତ ଦେଇ ରାଜା ହେଲା ଉଭା। ନକୁଳ ମୁଖ ଦିଶିଲା ଚନ୍ଦ୍ର ଜିଣି ଶୋଭା, ଅନେକ ରତ୍ନ ଭରଣ ଅଛି ତାଙ୍କ ଅଙ୍ଗ। ଝିନବାସ ପରି ଧ୍ୟାନେ ଉଦୟ ଦେବାଙ୍ଗ। ମାଛି ଗୋଟିଏ ଆସିଣ ଶିରରେ ବସିଲା, ଏ ମାଛି ଗୋଟିଏ ଆସିଣ ଶିରରେ ବସିଲା। ଚନ୍ଦନ ଲେପନ ତହୁଁ ବିକୃତ ପାଇଲେ, ସପ୍ତଦୀପ ପୃଥ୍ୱୀ ସେହୁ ଧରେ କୁନ୍ତ ମୁନେ। ଯମଦର୍ପ ଭଞ୍ଜା ଯେହୁ କେଶବ ପ୍ରସନେ, ପରଶୁରାମ ଦିଗ ବିଜେ ଶାସ୍ତ୍ରେ ଶୁଣିଥିଲୁ, ପାଣ୍ଡବଙ୍କ ଦିଗ ବିଜେ ପ୍ରତ୍ୟକ୍ଷେ ଦେଖିଲୁ। ଯେଉଁମାନଙ୍କର ଥିବ ପୂର୍ବ ଜନ୍ମ ଭାଗ୍ୟ, ସେମାନେ ଦେଖିବେ ସିନା ରାଜସୂୟ ଯାଗ।
ଭୂମନି ନୃପତି ସୁତେ ଚରଣେ ପ୍ରଣମି ବୋଇଲେ ରାଜକୁ ଚାଲ ଏବେ ଦେବ ସ୍ୱାମୀ। ରାଜ୍ୟର ନର ନାରୀଏ ଦେଖିବେ ବେନି ଡୋଳେ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହେବ ହେଳେ। ଏ ଜମ୍ବୁଦ୍ୱୀପ ମଧ୍ୟରେ ସଫଳ ମୋ ରାଜ, ସବୁ ପୁରେ ପଡ଼ିବ କି ତୁମ୍ଭ ପଦରାଜ। ନକୁଳ ବୋଇଲେ ଆସ ଆସ ସୈନ୍ୟମାନେ, ଛଳାମାନଙ୍କ ବଚନ ଭାଙ୍ଗିବା କେଶନେ। ଏ ରଥ ଗଜ ବସ ପୁଣି ସମସ୍ତ ପଦାତି, ରାଜ୍ୟ ତେଜି କଟକରେ ସମ୍ଭାରେ ପଶନ୍ତି। ଦାଣ୍ଡେ ପଡ଼ିଥିଲା ରାଜା ପାଏଡ଼ା ତ୍ରିକୋଷ, ନାନା ଉପହାର ବେଢ଼ିଥିଲା ରତ୍ନକୋଷ। ମୃଗବୀରି ଚାଉଳ ଯେ ପରିବା ବହୁତ, ଦାଣ୍ଡେ କୁଢ଼ କୁଢ଼ ହୋଇଥିଲା ଯେ ସମସ୍ତ। ଚହଳ ଗୋଳ ଧନ୍ଦୋଳ ହୋଇଲା ଦାଣ୍ଡର, ପାଦ ଗତିରେ ରତନ ସବୁ ହୁଏ ଚୂର। ସୈନ୍ୟଙ୍କ ଗତିରେ ଶୂନ୍ୟ ଉଡ଼ି ଯାଇ ଧୂଳି, ଆକାଶେ ମୂର୍ଚ୍ଛନା ମାତ୍ର ଦିଶେ ଅଂଶୁମାଳି। ଇନ୍ଦ୍ର ବିଜେ କଲେ ଯେହ୍ନେ ମଞ୍ଚାକୁ ଅପୂର୍ବ, ତେମନ୍ତ ଦିଶନ୍ତି ନରେ ଗାଁ ନାହିଁ ନାହିଁ ଭାବ। ବିଜୟ ଭୀମନୁ କରେ ଚାମରକୁ ଧରି, କୁମରଙ୍କ ତୁଲେ ଡାଳେ ଆନନ୍ଦେ ଉଭାରି। କରବୀର ଗାଢ଼େ ଯାଇ ପଶନ୍ତେ ଶୋଭଇ, ମଦନାର ନନ୍ଦନ ଯେ ତ୍ରୈଲୋକ୍ୟ ମୋହଇ। ପ୍ରବେଶ ହୋଇଲେ ଯାଇ ସ୍ଥାନ ଉପରେ, ଖଟନ୍ତି ଯେ ବିଳାସିନୀ ତାଣ୍ଡବ ସମ୍ଭାରେ। ଦେବାସନ ପ୍ରାୟ ଶୋଭା ଜଗତି ଆଶା ସାନ, ଏ ଦେବାସନ ପ୍ରାୟ ଶୋହେ ଜଗତି ଆସନ। ଅଳକା ଭୁବନ ପ୍ରାୟ ଦିଶଇ ଶୋଭନ, ପବିତ୍ର ବ୍ରାହ୍ମଣ ମାନେ କରନ୍ତି ରନ୍ଧନ। ଅମୃତ ଷଡ଼ ରସରେ ପାକର ବିଧାନ, ଶୀତଳ ଯୋଗାଡ଼ କଲେ ଦିବ୍ୟ ନୀତି ପ୍ରତି। ମର୍ଦ୍ଦଳକୁ ବିଜେ କଲେ ସେ ନକୁଳ କ୍ଷତ୍ରି, ସୁବାସିତ ଶୀତଳ ଯେ ପନିର ପାଣି। ବେଣୀ ଭଦ୍ରା ନଦୀ ଜଳ ମିଶାବନ୍ତି ଆଣି, ତହିଁରେ ସ୍ନାନ ସାରିବି ଜୟ ଆସ୍ଥାନେ। ଢାଳନ୍ତି ଚାମର ଘେନି ରାଜପୁତ୍ର ମାନେ, କେଶ ଶୁଖାଇ ଦ୍ୱାଦଶ କର୍ଣ୍ଣେ ବାନ୍ଧିବ ବା। ସଜାଡ଼ୁ ଅଛନ୍ତି ଗଭା ପରମ ବୈଷ୍ଣବା, କୁମର ବିଜୟ କଲେ ମଣି ଭୁବନେ। ସମ୍ଭାରେ ବସିଲେ ପୁଣି ସର୍ବ ସୈନ୍ୟମାନେ, ସୁବର୍ଣ୍ଣ ପଲଙ୍କ ମାନ ନାଦି ପ୍ରକାର। ସର୍ବସୈନ୍ୟଙ୍କର ପୀଢ଼ା ଅଟେ ସୁବର୍ଣ୍ଣର, ସର୍ବସୈନ୍ୟଙ୍କୁ ସୁବର୍ଣ୍ଣତା ରୂପା ଚୁଖି, ଜଣ ଜଣକେ ପାଇବେ ସୁବର୍ଣ୍ଣର ଝରି। ବ୍ରାହ୍ମଣ ପରସନ୍ତି ଯେ ସୁଧ ପାକ ମାନ, ହରସେ ସର୍ବସୈନି କରନ୍ତି ଭୋଜନ। ଗୋରସ ଯୋଗାଡ଼ ଫଳ ମିଠା ଦ୍ରବ୍ୟ ମାନ, ତୃପତ ଭାବ ହୋଇଲା ସମସ୍ତଙ୍କ ମନ। ଭୁଞ୍ଜିଣ ତୃପତ ହୋଇ ସମସ୍ତ ସୈନି, ଆଚମନ କଲେ ସେଇ ସୁନା ଝିର ପାଘେନି। କର୍ପୂର ତାମ୍ବୁଳ ଆଦି ଭୁଞ୍ଜି କୁତୂହଳ, ବିଜେ ବାରଣ ବାଙ୍କିଆ ଉପର ନକୁଳେ। ଆଲଟ ଚାମର ମାନ ଢାଳୁଛନ୍ତି କତି, ଭାନୁମତୀର କୁଟୁମ୍ବ ବେଢ଼ିଣ ଦେଖନ୍ତି। ବୀଣା ବଂଶୀ ସ୍ୱନ ଗୁଆ ଆବର ଧଟି, ପଟକୁ କୁଣ୍ଡଳୀ ତାର ଯେ ଫରହରେ ଖଟି। ହରସ ବଦନେ ପୁଛା କରିଣ ନକୁଳେ, ଇଚ୍ଛାପୁରର ରାଜ୍ୟଙ୍କୁ ଦେଖାନ୍ତି ସେ ସ୍ଥଳେ। ଭୂମନୁ ପୁତ୍ରମାନେ ଯେ ହୋଇ ପରଣାମୀ, ଇଚ୍ଛାପୁର ରାଜା ଦେଖା କରିଅଛି ସ୍ୱାମୀ। ଜଗତିର ତଳେ ରାଜା ଦାନ୍ତେ କୁଟା ଘେନି, ସହସ୍ରେ ଭାର ଆଣିଛି ଦେଖି ଦରଶନୀ। ବିନୟ କରି ଚରଣ ମାଗେ ଦେବ ସ୍ୱାମୀ, ନକୁଳ ଚାହନ୍ତେ ରାଜା ହେଲା ପରଣାମୀ। ନକୁଳ ଆଜ୍ଞା କରିଲେ ଭୂମି ନୃପକୁ, ବାମଦେବ ନୃପତିଙ୍କୁ ଆଣ ଉପରକୁ। ଅକାରଣେ ନଷ୍ଟ ହେଲୁ ଆହେ ବାମଦେବ, ସୈନ୍ୟ ମଧ୍ୟ ନାଶ କଲେ ନ ଜାଣିବୁ ଭାବ। ଶୁଣି ବାମଦେବ ପାଦେ ହେଲା ପରଣାମୀ, ବହୁ ଅପରାଧ କଲି କ୍ଷମା ଦେବ ସ୍ୱାମୀ। ନକୁଳ ବୋଇଲେ ମୁନି, ନକୁଳ ବୋଇଲେ ମୁହିଁ, ନୁହେଁ ତୁମ୍ଭେ ଦୋଷେ, ଆମ୍ଭେ ନାହିଁ ଆସି ନାହିଁ ଜାଣ ତୋର ବଳ ନାଶି।
ଭୋଜନ କ୍ଷତ ଦେବୁ ଅପାରୁ ଅପାର। 16 ଦିନ ଯାଏ ତୁହେ ପାଇବ ସମ୍ଭାର। ଯେ ଯାହାର ଅନୁରୂପେ କରିବୁ ଗୌରବ। ବହୁ କୌତୁକ ପୁଣି ମହିମା ଦେଖେଇବ। ଆକାଶରେ ଦେବତାଏ ତହିଁକି ଆସିବେ। ଆବର ଯେ ନାଗରାଜା ସେଠାରେ ମିଳିବେ। ଏହି ମହିମା ଦେଖିଲେ ପାପ ହୁଏ କ୍ଷୟ। ଲକ୍ଷେ ରାଜାଙ୍କ ମିଳନେ ହେବ ବିଷ୍ଣୁମୟ। ପୃଥିବୀ ମଧ୍ୟରେ ହେଲେ ଲକ୍ଷେକ ନୃପତେ। କେଉଁ ରାଜାର ଯେତେକ ସଭାରେ ସୈନ୍ୟ ପଦାତି। ଉତ୍ସବ ଯାତ୍ରା ହୋଇବ ସଭାରେ ମଙ୍ଗଳେ। ସେ ପୁଣ୍ୟ କ୍ଷେତ୍ରକୁ ଗଲେ ପୁଣ୍ୟ ଫଳ ଫଳେ। ଏଡ଼େ ସୁଲଭକୁ ଘେନି ଆସୁଥିଲୁ ଆମ୍ଭେ। କାଳେ ନ ଜାଣିଣ ଦ୍ୱନ୍ଦ୍ୱ କରୁଅଛ ତୁମ୍ଭେ। ଜରାସନ୍ଧ ନେଲା ତୋତେ କରିଣ ବନ୍ଧନ। ଅଶ୍ୱିନୀ ଦୁଷ୍ଟା ଏ ଆସିନ ଦୁର୍ଗାଷ୍ଟମୀରେ ଦନ୍ତାବଳି ଦିବା ଦାନ। କୃଷ୍ଣାଜିନ ଭୀମ ତହିଁ ହୋଇଲେ ପ୍ରବେଶ। ସଂସାର ହିତେ ରାଜାଙ୍କୁ କରିଲେ ବିନାଶ। ବଡ଼ ଦୁଷ୍ଟ ତୁହି ତୋର ଅଟେ ମନ୍ଦ ପଣ। ମରଣୁ ଉଦ୍ଧାର କଲୁ ପାଶରିଣ ଗୁଣ। ଯେଉଁ ଯଜ୍ଞ ପାଇଁ ଆମ୍ଭେ କରିଥିଲୁ ରକ୍ଷା, ସେହି ଯଜ୍ଞ ଯିବା ପାଇଁ କରିଲୁ ତୁ କକ୍ଷା। ବାମଦେବ ବୋଲେ ଦେବ ଯେତେ କଥା କହୁ, ବୋଇଲେ କରିବୁ କୋପ ତୁ ଯେ ମହାବାହୁ। ସ୍ୱାମୀ ବାଳୁତ ବୟସେ ବାଳକର ବୁଦ୍ଧି, ବାର୍ତ୍ତା ନ ଦେଇ ଆମ୍ଭଙ୍କୁ କରୁ ଅପରାଧୀ। ବାରତା ନ ଦେଇ ରାଜେ ପଶୁ ଅନମିତେ, ଅନେକ ବିବାତେ ବସୁ ଆମ୍ଭେ ଯେ ସମସ୍ତେ। ପରଥାଟ କଳି ମୁହିଁ ମହାଯୁଦ୍ଧ କଲି, ଅଜ୍ଞାନ ପଣରେ ମୁହିଁ ନିଜେ ନାଶ ଗଲି। ନକୁଳ ବୋଇଲା ତୁହି ନାନା କଥା କହି, ବିଳମ୍ବ କରିବୁ ସିନା ନ ପାରିବୁ ରହି। ଏହା କହି ନିମନ୍ତ୍ରଣ ଦେଲେ ନୃପତିକୁ। ଭୋ ପିତା ଯତ୍ନେ ଅଇଲୁ ତୁମ୍ଭର ତହିଁକି। ଏ ନିକଟେ ରହିଛନ୍ତି ଯେତେ ରାଜାମାନ, ସମସ୍ତଙ୍କୁ ନିମନ୍ତ୍ରଣ ଅଣା ବହନ। ନକୁଳ ବଚନ ଶୁଣି ଭମ୍ୟୁନୁ ନୃପତି, ଶ୍ରୀମୁଖ ଦେଇ ରାଜାଙ୍କୁ ଅଣାଏ ତଡ଼ତି। ଉଡ଼ଙ୍ଗ ଚୁଡ଼ଙ୍ଗ ପୁଣି ନେପାଳ ଭୂପାଳ, ସୌନିକ କୌନିକ ଡାହାଳ ବେଲାଳ, ଚୌର ଚିରମାନ ଭର ବିଷ୍ଣୁ ଯେ ମଣ୍ଡଳ। ଦକ୍ଷିଣ କୋଶଳେ ଥିଲେ ଯେତେ ମହିପାଳ, ସିନ୍ଧୁ କୂଳ ଯାଏ ଥିଲେ ଯେତେକ ନୃପତି। ସେଠାରୁ ଗଲେ ନକୁଳ ସବୁକୁ ନିମନ୍ତ୍ରୀ। ଜୟ ଜୟ ଜଗନ୍ନାଥ କମଳର ମୁଖ ମଗୁହାରି ଶୁଣ ପ୍ରଭୁ ମୁଁ ଅଟେ ନିରେଖ। ଶାସ୍ତ୍ରେ ଜ୍ଞାନ ନାହିଁ କିବା ନାହିଁ ମନ୍ତ୍ର ବଳ, ଅନ୍ଧବିଶ୍ୱାସ ମୋହର ଅଛଇ କେବଳ। ଆହେ ମହାବାହୁ ଘେନ ଏ ଦିନ ଆରତ, 25 ପ୍ରକୃତି ମତେ କଲଣି ବିୟଥ। ଆ ତୁମ୍ଭ ନାମ ଜପିବାକୁ ନ ଦିଅନ୍ତି ବେଳ, ସବୁବେଳେ କରୁଥାନ୍ତି ମନକୁ ଆକୁଳ। ତେଣୁ କରି ତୁମ୍ଭ ପାରେ ଚିତ୍ତ ନ ରହଇ, ଭବସାଗରୁ ତରିବା ବାଟ ନ ଦିଶଇ। ସେଥିପାଇଁ ନିବେଦନ ଘେନ ଆହେ ହରି, ଚକ୍ରକେ ଛେଦନ କର ସେ ସର୍ବୈରୀ। ଆ ନିଶ୍ଚୟ କରାଇ ଦିଅ ଜୟ ମା ରସନା। ସାରଳା ଦାସ ସର୍ବଦା କରେ କାମନା। ଆ।